ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା, ଆଜି ଆମ ଘରେ ବସିଥିବା ଗଣେଶ ମହାପ୍ରଭୁଙ୍କୁ ବିସର୍ଜନ କରିବା ପାଇଁ ନେଇଯାଉଛୁ। ଆଉ କେଉଁଠିକି ନେଇଯାଉଛୁ ସେ ତା ପୁଣି ଏ ଭିଡ଼ିଓରେ ଦେଖିବାକୁ ମିଳିବ। ଆଉ ସେ ନଦୀର ନାମ କ'ଣ, କ'ଣ ପାଇଁ ସେ ନଦୀରେ ବିସର୍ଜନ କରାଯାଏନି, ଆଉ କ'ଣ ପାଇଁ ଏଲାଉଡ଼ ଦିଆଗଲାନି ଏ ବର୍ଷ ନଦୀରେ ବିସର୍ଜନ କରିବା ପାଇଁ, କ୍ଲିୟର ଏ ଭିଡ଼ିଓ ସବୁ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆପଣମାନେ ଯଦି ନୂଆ କି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଚିହ୍ନ ଉପରେ ପ୍ରେସ୍ କରି କ୍ଲିକ୍ କରନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା ଏଇ ଟପିକ୍ ମଧ୍ୟରେ।
ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ଦେଖିପାରୁଛନ୍ତି, ଆମେ ଆସୁଛୁ ଆଜି ଆମ ଘରେ ବସିଥିବା ଗଣପତିକୁ ବିସର୍ଜନ କରିବା ପାଇଁ। ଏବେ ଆମେ ରାସ୍ତାରେ ଅଛୁ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ପ୍ରବଳ ଖରା ହେଉଛି। ସେଇ ଖରାରେ ଆମେ ସମସ୍ତେ ଗଣେଶ ମହାପ୍ରଭୁକୁ ବିସର୍ଜନ କରିବା ପାଇଁ ନେଇଯାଉଛୁ। ଦେଖିପାରୁଥିବେ, ଆମ ବ୍ୟାକ୍ ସାଇଡ଼୍ରେ ଯେଉଁ ଠେଲା ଲାରିରେ ଆମେ ନେଇକି ଆସୁଛୁ। ନା ଡିଜେ ନା କିଛି ଆବାଜ, ବିନା ଏତାରେ ଆମେ ସିମ୍ପଲ୍, ମାନେ ସାଦା ସିମ୍ପଲ୍ ନେଇ ଆସୁଛୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ତାପି ନଦୀ ଠାରେ। ଆପଣମାନେ ଜାଣିଛନ୍ତି କି ତାପି ନଦୀ କିଏ? ସିଏ ହେଉଛି ସୂର୍ଯ୍ୟ ଶନିଦେବଙ୍କ ଭଉଣୀ ନାଁ ତାପି। ତା ପୁଣି ଏଇ ସୁରାଟରେ ଆମେ ଦେଖିପାରୁଥିବେ, ଇଏ ପୁଣି ହେଉଛି ଡୁମସ୍ ଲାଇନ୍। ଡୁମସ୍ ଲାଇନ୍ରେ ଇଏ ହେଉଛି ଏୟାରପୋର୍ଟ। ଏୟାରପୋର୍ଟ ସ୍ଥିତିରେ ଆମେ ଥିବା ବ୍ରିଜ୍ ତଳେ ବସିଛୁ। ବ୍ରିଜ୍ ତଳେ ଥିବା ନିକଟରେ ଏକ ତାପି ନଦୀ। ତାପି ନଦୀରେ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ବର୍ଷା ହେଉଛି। ଆମ ବ୍ରିଜ୍ ତଳେ ଆମେ ଅତି କମରେ 200ରୁ 300 ଲୋକ ଅଛୁ। ବର୍ଷା ହେବା ଯୋଗୁଁ ଆମେ କେହି ମଧ୍ୟ କୁଆଡ଼େ ଯାଇପାରୁନୁ। ଯାହାକି ଆମେ ତାପି ନଦୀକୁ ଆସିଥିଲୁ ଗଣେଶ ବିସର୍ଜନ କରିବା ପାଇଁ, କିନ୍ତୁ ପୋଲିସ ମାନେ ଏଠି ଏଲାଉଡ଼ ଦେଲେନି, କାରଣ ଏତେ ମାତ୍ରାରେ ପାଣି ଅଛି ଯାହାକି ଭସାଇବା ପାଇଁ ଏଲାଉଡ଼ ଦେଲେନି। କହିଲେ କି ବିସର୍ଜନ କରିଲେ ପୁଣି କ'ଣ ତା ନଦୀରେ ଖରାପ ହେଇଯାଏ ବୋଲି। କିନ୍ତୁ ସେମାନେ ଗୋଟେ ଏକ୍ସଟ୍ରା କାର୍ଯ୍ୟ ବି କରିଛନ୍ତି, ଯାହାକି ଗାତ ଖୋଳିକି ପାଣି ଜମା କରିଛନ୍ତି ଆଉ ତାହାରି ଭିତରେ ମଧ୍ୟ ବିସର୍ଜନ ହେଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାପି ନଦୀ, ସୁରତର ତାପି ନଦୀ। ଆପଣମାନେ ଦେଖିପାରୁଥିବେ କେମିତି ସେଲଫି ନେବା ପାଇଁ ଭାଇମାନେ ସେ ପୁରା ପାଣିକୁ ଲାଗିବା ପାଇଁ ଯାଇଛନ୍ତି। ଅଚାନକ ଯଦି କିଛି ଦୁର୍ଘଟଣା ହେଇଯାଏ, ବହୁତ ମୁସ୍କିଲ ହେଇଯିବ, କିନ୍ତୁ ପ୍ରଭୁ ସେମିତି କିଛି କାହାର ବି ନ ହଉ। ଆପଣମାନେ ଦେଖିପାରୁଥିବେ କି ତାପି ନଦୀରେ ଗୋଟେ ବୋଟ୍ ବି ଚାଲିଛି। ବୋଟ୍ରେ ଯାହାକି ସେମାନେ, ଯାହାକି ଆମେ କହୁନାହାନ୍ତି କି ଛୋଟ ଲୋକ, ଛୋଟ ଜାତିର ଲୋକ, ଜାତି ମଣିଷ ଗୋଟେ ଜାତି, ତଥାପି ସେମାନେ ସେଇ ବୋଟ୍ ସାହାଯ୍ୟରେ ତାପି ନଦୀରେ ବୁଲୁଛନ୍ତି, ଯାହାକି ଯାହା ବି କିଛି ଭାସି ଆସେ ସେମାନେ ଧରିଥାନ୍ତି ଆଉ ତାଙ୍କର ଗୁଜାର ମେଣ୍ଟେଇଥାନ୍ତି।